ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଦୈନନ୍ଦିନ ଜୀବନରେ ସତ୍ୟର ଅନୁଶୀଳନ ନକରି ଭଗବାନଙ୍କୁ ସତ୍ୟସ୍ୱରୂପ ଭାବରେ ପ୍ରାର୍ଥନା କରିବାର କିଛି ଅର୍ଥ ନାହିଁ। ଧର୍ମ ସତ୍ୟରୁ ହିଁ ଜାତ। ଏହି ଧର୍ମ ହୃଦୟରୁ ନିଃସୃତ। ଧର୍ମ ଆତ୍ମସନ୍ତୋଷ ବୃଦ୍ଧି କରେ। ଏହା ଆତ୍ମଚୈତନ୍ୟର ଏକ ଅଭିବ୍ୟକ୍ତି। ଏହି ଦିବ୍ୟ ଚୈତନ୍ୟର ପ୍ରୋତ୍ସାହନ ଉପରେ ବିଶ୍ୱାସ ରଖ। କେହି ନିଜେ ବିବେକର ନିର୍ଦ୍ଦେଶ ବିରୁଦ୍ଧରେ ଯିବା ଉଚିତ ନୁହେଁ। ବିବେକର ବିରୁଦ୍ଧାଚରଣ କରିବା ହେଉଛି ପାପ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।